ଆନ୍ଧ୍ରରେ ମୋଦିଙ୍କୁ ମନା। ପ୍ରଧାନମନ୍ତ୍ରୀ ଗସ୍ତ ପୂର୍ବରୁ ରାଜ୍ୟ ସାରା ଲାଗିଲା ମୋଦି ଗୋ ବ୍ୟାକ୍ ପୋଷ୍ଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆନ୍ଧ୍ରପ୍ରଦେଶ ଗସ୍ତରେ ଯାଉଛନ୍ତି। ଆଉ ମୋଦିଙ୍କ ଗସ୍ତ ପୂର୍ବରୁ ରାଜ୍ୟ ସାରା ମୋଦି ଗୋ ବ୍ୟାକ୍ ଓ ମୋଦି ନେଭର ଏଗେନ୍ ନାରା ଦେଇ ପୋଷ୍ଟର ମରାଯାଇଛି। ଶାସକ ତେଲୁଗୁ ଦେଶମ ପକ୍ଷରୁ ଏହି ପୋଷ୍ଟର ମରାଯାଇଛି। ମୋଦି ଫେରିଯାଅ ସ୍ଲୋଗାନ ଦେଇ ବିଭିନ୍ନ ସ୍ଥାନରେ ଟିଡିପି, କଂଗ୍ରେସ, ସିପିଆଇ ଓ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରିଛନ୍ତି। ଖାଉଥିବା ବେଳେ ତଣ୍ଟିରେ ଲାଗିଲା କୁରୁକୁରି, ଚାଲିଗଲା ଛାତ୍ରୀଙ୍କ ଜୀବନ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସହରର ଜଣେ କଲେଜ ଛାତ୍ରୀ କୁରୁକୁରି ଖାଉଥିବା ବେଳେ ତଣ୍ଟିରେ ଲାଗିଥିବାରୁ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ଭଳି ଦୁଃଖଦ ଘଟଣା ଘଟିଛି। ବେଲପାହାଡ଼ ଫାଟକ ପାଖରେ ରହୁଥିବା ସରୋଜ କୁମାର ରାୟଙ୍କ 16 ବର୍ଷୀୟ ଝିଅ ସୁଚିତ୍ରା ଆଜି ଅପରାହ୍ନ 4:30 ବେଳେ ସମୟରେ ଘର ଖଟରେ ଶୋଇ ମୋବାଇଲ ଭିଡିଓ ଦେଖି କୁରୁକୁରି ଖାଉଥିବା ସମୟରେ ହଠାତ୍ ସୁଚିତ୍ରାଙ୍କ ତଣ୍ଟିରେ ଲାଗିଯାଇଥିଲା। ଫଳରେ ସେ ଅଣନିଶ୍ୱାସୀ ହୋଇ ଅଚେତ ହୋଇପଡ଼ିଥିଲେ। ଅଚେତ ଅବସ୍ଥାରେ ପରିବାର ଲୋକ ସୁଚିତ୍ରାଙ୍କୁ ବେଲପାହାଡ଼ସ୍ଥିତ ଟିଆର୍ଏଲ୍ ହସ୍ପିଟାଲ ନେଇଯାଇଥିଲେ ଏବଂ ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ରଜରାଜନଗର ଯୁକ୍ତ ଦୁଇରେ ପାଠ ପଢୁଥିବା ସୁଚିତ୍ରା ରାୟଙ୍କ ଏଭଳି ଆକସ୍ମିକ ମୃତ୍ୟୁ ଏହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚାଲନ୍ତୁ ଏବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କିଷାନ ଯୋଜନା ପାଇଁ ହିତାଧିକାରୀଙ୍କୁ ମାଗିଲେ ତାଲିକା କେନ୍ଦ୍ର, ମାର୍ଚ୍ଚ 31 ସୁଦ୍ଧା ମିଳିବ ପ୍ରଥମ କିସ୍ତି ଟଙ୍କା। ଅନ୍ୟପଟେ ଖୁବଶୀଘ୍ର ମିଳିବ ଦ୍ୱିତୀୟ ପର୍ଯ୍ୟାୟର କାଳିଆ ଟଙ୍କା। ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରର ତାଲିକା ଓ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ପଠାଇବା ପାଇଁ କେନ୍ଦ୍ର ସମସ୍ତ ରାଜ୍ୟକୁ ଚିଠି ଲେଖିଛନ୍ତି। ଫେବୃଆରୀ 25 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ପଠାଇବା ପାଇଁ ଚିଠିରେ କୁହାଯାଇଛି। ମାର୍ଚ୍ଚ 31 ମଧ୍ୟରେ ପ୍ରଥମ କିସ୍ତି 2000 ଟଙ୍କା ଚାଷୀଙ୍କ ନିକଟକୁ ପଠାଇବ ସରକାର। ତେବେ ଏହି ସମୟ ସୀମା ମଧ୍ୟରେ ଚାଷୀ ତାଲିକା ପଠାଇବା ସମ୍ଭବ ନୁହେଁ ବୋଲି ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟ କହିସାରିଛନ୍ତି। ଅବଢ଼ା ପାଇଁ କାଠ ସଙ୍କଟ, ମିଳୁନି କାଠ, ଶ୍ରୀମନ୍ଦିରରେ ରୋଷେଇ ଘରେ ଅଚଳାବସ୍ଥା। ଶ୍ରୀମନ୍ଦିରରେ ଅବଢ଼ା ରାନ୍ଧିବା ପାଇଁ ଜାଳେଣି କାଠ ସୃଷ୍ଟି କରିଛି ସଙ୍କଟ। ବନ ଉନ୍ନୟନ ନିଗମରୁ ଆବଶ୍ୟକ ପରିମାଣର କାଠ ମିଳୁନାହିଁ। ବାଧ୍ୟ ହୋଇ ଅବଢ଼ା ପାଇଁ ବାହାରୁ ଚଢ଼ା ଦରରେ କିଣାଯାଉଛି କାଠ। ଯାହାର ବୋଝ ଭକ୍ତଙ୍କ ମୁଣ୍ଡରେ ପଡ଼ିଛି। ତେଣେ ବନ ବିଭାଗ ଅଧିକାରୀଙ୍କ ଅଜବ ନିୟମ। ଶବଦାହ ପାଇଁ ସେମାନେ କାଠ ଦେବେ, ମହାପ୍ରଭୁଙ୍କ ଭୋଗ ପାଇଁ କାଠ ଦେବାକୁ ବାଧ୍ୟ ନୁହନ୍ତି ବୋଲି ଦର୍ଶାଇଛନ୍ତି ପୁରୀ ବନ୍ୟପ୍ରାଣୀ ବନଖଣ୍ଡର ଅଧିକାରୀ। ଫ୍ରେଣ୍ଡସ୍, ଆଜି ପାଇଁ ଏହା ଥିଲା ଦିନର ବଡ଼ ଖବର। ଯଦି ଆପଣମାନେ ଏମିତି ଆମ ଚ୍ୟାନେଲରେ ବଡ଼ ବଡ଼ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।